ନମସ୍କାର, ସନ୍ଧ୍ୟା 7 ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର ଉପରେ। ପ୍ରଭାତଙ୍କ ନିଲମ୍ବନ ନେଇ ମୁହଁ ଖୋଲିଲେ ଭର୍ତ୍ତୃହରି, କହିଲେ ଦଳ ସଭାପତିଙ୍କ ନିଷ୍ପତ୍ତି ସହିତ ମୁଁ ଏକମତ। ସେପଟେ କିନ୍ତୁ ବାଙ୍କିରେ କହିଲେ ନିଲମ୍ବନର ପୁନର୍ବିଚାର ନେଇ ଆଶାବାଦୀ। ହିସାବରୁ ରେଲୱେ ସାଇଡିଂରୁ ବେଆଇନ ଲୁହାପଥର ଚାଲାଣ ପ୍ରସଙ୍ଗ ଦେଖିବା, ଲାଇସେନ୍ସ ସସ୍ପେଣ୍ଡ ବେଳେ କେମିତି ଲୁହାପଥର ଚାଲାଣ କରିଥିଲା ସେସା ଗୋଆ କମ୍ପାନୀ। ସମବାୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି କଲା କର୍ମଶାଳା, 9ରେ କଂଗ୍ରେସର ସମନ୍ୱୟ କମିଟି ଏବଂ 5ରେ ବିଜେପି ସମବାୟ ସେଲ୍ ବୈଠକ। ଜେଇ ମେନ୍ ନା ଓଡ଼ିଶା ଜେଇ, ଇଞ୍ଜିନିୟରିଂ ନାମଲେଖା ପାଇଁ କେଉଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। 7ରେ ନିଷ୍ପତ୍ତି କରିବ ପଲିସି ପ୍ଲାନିଂ ବୋର୍ଡ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫ ଏବଂ ନିଲମ୍ବନକୁ ନେଇ ସାଂସଦ ଭର୍ତ୍ତୃହରି ମହତାବ ନିଜ ମନ୍ତବ୍ୟ ସମ୍ପର୍କରେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି ଯେ ଦଳ ସଭାପତିଙ୍କ ନିଷ୍ପତ୍ତି ସହିତ ସେ ଏକମତ, କିନ୍ତୁ ସିବିଆଇର ଭୂମିକା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ ପରେ ବିଜେଡିର ଅନ୍ୟ ନେତାମାନେ ମଧ୍ୟ ମତ ରଖିଛନ୍ତି।
ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫ ଓ ନିଲମ୍ବନ ଉପରେ ଭର୍ତ୍ତୃହରିଙ୍କ ମନ୍ତବ୍ୟ ପ୍ରସଙ୍ଗ ବିଜେଡିରେ ନୂଆ ମୋଡ଼ ନେଇଛି। ଗତକାଲି ପ୍ରେସ୍ ବିବୃତ୍ତି ପରେ ଆଜି ମୁହଁ ଖୋଲିଛନ୍ତି ଭର୍ତ୍ତୃହରି। ସ୍ପଷ୍ଟୀକରଣ ଦେଇ ସେ କହିଛନ୍ତି, ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଅଭିପ୍ରାୟ ତାଙ୍କର ନଥିଲା କି ନାହିଁ। ତାଙ୍କ ନିଷ୍ପତ୍ତି ସହ ସେ ଏକମତ। ବ୍ୟସ୍ତତା ଭିତରେ ସେ ନିଜ ମତ ରଖିଥିଲେ। ତେବେ ପ୍ରଭାତଙ୍କ ସହ ଯାହା ଘଟିଲା ତାହା ତାଙ୍କୁ ଓ ପ୍ରଭାତଙ୍କ ସମର୍ଥକଙ୍କୁ ଆଘାତ ଦେଇଛି। ସିବିଆଇ ତଦନ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଭର୍ତ୍ତୃହରି କହିଛନ୍ତି। ବିଜେଡି ମୁଖପାତ୍ର ମଧ୍ୟ ସିବିଆଇ ତଦନ୍ତ ଉପରେ ମତ ରଖିଛନ୍ତି।
ଭାବରେ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ମାନବିକତା ଦୃଷ୍ଟିରୁ ବିଚାର କରିବା ଦରକାର। ଏବଂ ସେଇଥିପାଇଁ ମୁଁ ଏବଂ ତାଙ୍କର ସମର୍ଥକ ଯେତେ ସମସ୍ତଙ୍କ ମନରେ ଘୋର ଆଘାତ ହେଇଛି। ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେ ନିର୍ଣ୍ଣୟ ସହିତ ଦଳ ରହିଛି, ମୁଁ ମଧ୍ୟ ରହିଛି। ତାଙ୍କର ନିର୍ଣ୍ଣୟକୁ ଚ୍ୟାଲେଞ୍ଜ କରିବାର ମୋର କୌଣସି ଅଭିପ୍ରାୟ ନଥିଲା କିମ୍ବା ଆଜି ନାହିଁ। ଯେଉଁ ପଲିଟିକାଲ ଆଙ୍ଗେଲ ଧରିକି ସିବିଆଇ ଆଗକୁ ବଢ଼ୁଛି, ତା ପଛରେ ଏକ ପଲିଟିକାଲ ଉଦ୍ଦେଶ୍ୟ ରହିଛି ଏବଂ ଖୁବ୍ ଶୀଘ୍ର ସେ ସମ୍ପର୍କରେ ସ୍ପଷ୍ଟ ହେଇଯିବ ଯେ ପଲିଟିକାଲ ଆଙ୍ଗେଲ ଅଛି କି ନାହିଁ। କିନ୍ତୁ ଯେତିକି ତଥ୍ୟକୁ ଭିତ୍ତି କରିକି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିବିଆଇ ଉଦ୍ୟମ କରୁଛି, ସେ ଉଦ୍ୟମରେ ମୋତେ ଲାଗୁନାହିଁ ଏତେ ଗୁରୁତର ବା ମାରାତ୍ମକ ଅଭିଯୋଗ ସବୁ ରହିଛି।
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ତାଙ୍କ ତଦନ୍ତରୁ ଲକ୍ଷ୍ୟ ରଖିଛୁ, ନିର୍ଦ୍ଦିଷ୍ଟ ଗୋଟେ ପାଖିଆ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଲୋକ ପଇସା କେମିତି ଫେରି ପାଇବେ ସେ ବିଷୟରେ ସିବିଆଇ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ କିଛି ଟିପ୍ପଣୀ ଦେଇ ନାହାନ୍ତି।
ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ ପରେ ଦଳର ଅନ୍ୟ ନେତା ମଧ୍ୟ ମତ ରଖିଛନ୍ତି।
ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ସେ ଏକମତ ହେଇନାହାନ୍ତି, ସେ ଚ୍ୟାଲେଞ୍ଜ କରିଛନ୍ତି, ଏ କଥା ମଧ୍ୟ କିଛି ଜାଗାରେ କୁହାଯାଉଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଧ୍ୟ ହେଲେ ଦେବା ଲାଗି ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ତାଙ୍କର press release, that is authentic.
Bhartruhari ବାବୁ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ କି ଦଳର ନେତାଙ୍କ ନିଷ୍ପତ୍ତିକୁ ସହମତି ପ୍ରକାଶ କରିକି ସ୍ପଷ୍ଟୀକରଣ ଦେବା ପରେ ଏ ସମ୍ପର୍କରେ ଆଉ କୌଣସି ବିବାଦୀୟ ନ ହେବା ଉଚିତ।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଯେବେ ଯାଏ କୌଣସି ଗାଇଡ଼ଲାଇନ୍ ଦେଇନାହାନ୍ତି ଏବଂ ସେଇ ପର୍ଯ୍ୟନ୍ତ ଦଳର କୌଣସି ସଭ୍ୟ ନିଜର ଏଭଳି ମତ ରଖିବାର କଥା ନୁହଁ।
ସ୍ପଷ୍ଟୀକରଣ ମଧ୍ୟ ଆମ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଦେଇସାରିଛନ୍ତି। ତେଣୁ ଦଳର ନିଷ୍ପତ୍ତି ହେଉଛି ସେଟା ସମସ୍ତଙ୍କର ନିଷ୍ପତ୍ତି ଏବଂ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଭାବି ଚିନ୍ତି ବିଚାର କରି ସେ ନିଷ୍ପତ୍ତି ନିଅନ୍ତି।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଭାତଙ୍କ ସପକ୍ଷରେ ଜାରି ରହିଛି ସମର୍ଥକଙ୍କ ଅଭିଯାନ। ବାଙ୍କିରେ ଆଜି ଏକାଠି ହୋଇଥିଲେ ବିଜେଡି ନେତା ଏବଂ କର୍ମୀ। ନିଲମ୍ବନ ପ୍ରତ୍ୟାହାର ପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଏମାନେ ଆରମ୍ଭ କରିଛନ୍ତି।
ସଂଗଠିତ ହେଉଛନ୍ତି ସମର୍ଥକ। ବାଙ୍କି ବିଜେଡି କାର୍ଯ୍ୟାଳୟରେ ବସିଛି ଜରୁରୀ ବୈଠକ। ଯୋଗ ଦେଇଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ। ଦାବି ଉଠିଛି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ ନିର୍ଦ୍ଦେଶ ପ୍ରତ୍ୟାହାର ହେଉ। ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଏମାନେ ଦଳ ସୁପ୍ରିମୋଙ୍କ ନିକଟରେ ନିବେଦନ କରିଛନ୍ତି। ସମର୍ଥନ ଏକାଠି କରିବାକୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ।
ଯେହେତୁ ବର୍ତ୍ତମାନ ସୁଦ୍ଧା ବିଚାର ପ୍ରକ୍ରିୟା ସରିନାହିଁ କି ସେ ଦୋଷୀ ସାବ୍ୟସ୍ତ ହେଇନାହିଁ, ତେଣୁ ତେଣୁ ତାକୁ ପୁନର୍ବିଚାର କରି ତାଙ୍କୁ ନିଲମ୍ବନ ଆଦେଶ ତାଙ୍କ ଉପରୁ ଉଠାଇବା ପାଇଁ ଆମେ ଅନୁରୋଧ କରି ପ୍ରସ୍ତାବ ଦେଲୁ ଏବଂ ତାଙ୍କ ସହିତ ପ୍ରଭାତ ବାବୁଙ୍କ ପଛରେ ଆମେ ଦୃଢ଼ ଭାବେ ରହିଛୁ ବୋଲି ପ୍ରସ୍ତାବ ଗ୍ରହଣ କରି ତାଙ୍କୁ ଜଣାଇଲୁ।
ଆମର ରାଜ୍ୟରେ ଯେମିତି ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି ବିଜୁ ଜନତା ଦଳର ସଂଗଠନ, ଏଠି ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ଉପରେ ନିର୍ଭର କରୁଛି ବିଜୁ ଜନତା ଦଳର ସଂଗଠନ। ସେ ଜଣେ ଦୃଢ଼ ସଂଗଠକ।
ବାଙ୍କିର ଏହି ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଆଜି ଦେଖିବାକୁ ମିଳିଥିଲା ସାଂସଦ ଭର୍ତ୍ତୃହରି ମହତାବଙ୍କୁ। ସେ ବି ଆଶାବାଦୀ ନିଲମ୍ବନ ଆଦେଶକୁ ଦଳ ପୁନର୍ବିଚାର କରିବ।
ସବୁ ନିଷ୍ପତ୍ତିର ପୁନର୍ବିଚାରର ସମୟ ଅଛି ଏବଂ ମୁଁ ଭାବୁଛି ଦଳର ସଭାପତି ଭାବରେ ସେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଯେଉଁ ଅନୁରୋଧ ରଖିଛନ୍ତି ବାଙ୍କିର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, କର୍ମୀମାନେ, ତାର ସୁବିଚାର ମଧ୍ୟ ହେବ।
ସିବିଆଇ ଦ୍ୱାରା ପ୍ରଭାତ ଗିରଫ ହେବା ପରଠାରୁ ସମର୍ଥକଙ୍କ ପ୍ରତିବାଦ ଜାରି ରହିଛି। ଏ ଚିତ୍ର ଗିରଫଦାରୀର ଠିକ୍ ପରଦିନର। ବାଙ୍କି ବିଜେଡି କାର୍ଯ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଆଗରେ ସମର୍ଥକ ଭିଡ଼ ଜମାଇଥିଲେ। ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ଜିଲ୍ଲା ହିସାବୁରଠାରେ ଥିବା ଏକ ଘରୋଇ ରେଲୱେ ସାଇଡିଂରୁ ବେଆଇନ ଭାବରେ କୋଟି କୋଟି ଟଙ୍କାର ଲୁହାପଥର ଚାଲାଣ ସମ୍ପର୍କିତ ଖବର। ପୂର୍ବରୁ ଆପଣ ଦେଖିଥିଲେ Deepak Steel and Power Limited କେମିତି ବେଆଇନ ଭାବରେ ଲୁହାପଥର ଆଣି ତାକୁ ଚାଲାଣ କରିଥିଲା। ଆଜି ଆସନ୍ତୁ ଦେଖିବା ସେସା ଗୋଆ କମ୍ପାନୀ କେମିତି ହିସାବୁରୁ ରେଲୱେ ସାଇଡିଂର ଲାଇସେନ୍ସ ବାତିଲ ସମୟରେ ମଧ୍ୟ ଲୁହାପଥର ପରିବହନ କରିଛି।
ଗୁଗୁଲ ମ୍ୟାପ୍ରେ ହିସାପୁର ସ୍ଥିତ Deepak Steel and Power Limited ମାଲିକାନାରେ ଥିବା railway siding. Deepak Steel and Power ସମେତ ସେସା ଗୋଆ କମ୍ପାନୀ ବି ଏଠୁ ଲୁହାପଥର ଚାଲାଣ କରିଛି। Deepak Steel and Power company ଏଠାରେ ଲୁହାପଥର ଗଚ୍ଛିତ ରଖି ଚାଲାଣ ପାଇଁ ସେସା ଗୋଆ କମ୍ପାନୀକୁ ଅନୁମତି ଦେଇଥିଲା। ଏଠାରୁ ବେଆଇନ ଚାଲାଣ ଅଭିଯୋଗ ପାଇ ଯୋଡ଼ା ଡିଡିଏମ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲା ରାଜ୍ୟ ଖଣି ବିଭାଗ। ରିପୋର୍ଟରେ କୁହାଯାଇଛି, ସେସା ଗୋଆ କମ୍ପାନୀ ବିଭିନ୍ନ ଖଣିରୁ ଲୁହାପଥର ଆଣି ହିସାବୁରୁ ରେଲୱେ ସାଇଡିଂରୁ ପରିବହନ କରିଥିଲା। ଏକ ତଦନ୍ତ କମିଟି ସମ୍ପୃକ୍ତ ରେଲୱେ ସାଇଡିଂ ଯାଞ୍ଚ କରିବା ସମୟରେ Deepak Steel and Power Limited ସରକାରୀ ଅନୁମୋଦିତ କାଗଜପତ୍ର ଦେଖାଇବାରେ ଅସମର୍ଥ ହୋଇଥିଲା। ତେଣୁ Deepak Steel and Power company ଓ ସେସା ଗୋଆର ପରିବହନ ବନ୍ଦ କରି ଲାଇସେନ୍ସ ବାତିଲ କରାଯାଇଥିଲା। ରେଲୱେ ସାଇଡିଂ ଲାଇସେନ୍ସ ବାତିଲ କରାଯିବା ପରେ ବି ବେଆଇନ ଭାବେ ଏଠାରୁ ପରିବହନ ହୋଇଛି। ଏଠାରୁ କେତେ ମାଲ ପରିବହନ ହୋଇଛି ସେ ନେଇ ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନକୁ ତଥ୍ୟ ମଗାଯାଇଛି। ରେଲୱେ ସାଇଡିଂକୁ ସସ୍ପେଣ୍ଡ ସମୟ ମଧ୍ୟରେ ସେସା ଗୋଆ ପରିବହନ କରିଛି। ପୁଣି OMPTS rule 9 ଅନୁସାରେ ସେସା ଗୋଆ କମ୍ପାନୀର ଲାଇସେନ୍ସ ସସ୍ପେନ୍ସନ ଆଦେଶକୁ ନ ଉଠାଯାଇ କେମିତି 2010ରୁ 2012 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଲାଇସେନ୍ସ ନବୀକରଣ ନେଇ ପ୍ରଶ୍ନ କରିଛି ଖଣି ବିଭାଗ। ସେହିପରି ଦୀପକ ଷ୍ଟିଲ୍ ଓ ପାୱାର ଲିମିଟେଡର ଲାଇସେନ୍ସ ନବୀକରଣ ବେଳେ ସେସା ଗୋଆ କରିଥିବା ଆଇନ ଉଲ୍ଲଂଘନକୁ ମଧ୍ୟ ଅଣଦେଖା କରାଯାଇଥିବା କୁହାଯାଇଛି। ଦୀପକ ଷ୍ଟିଲ୍ ଓ ପାୱାର ଲିମିଟେଡର ଲାଇସେନ୍ସକୁ ମଧ୍ୟ 27/10/2010ରୁ 26/10/2012 ପର୍ଯ୍ୟନ୍ତ ନବୀକରଣ କରାଯାଇଥିଲା। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ଦଳୀୟ ଚିହ୍ନର ବ୍ୟବହାରକୁ ନେଇ ବ୍ୟବହାର ହେଉନଥିଲେ ମଧ୍ୟ ଏଥିପାଇଁ ନିଜ ଢଙ୍ଗରେ ପ୍ରସ୍ତୁତି ଚଳାଇଛନ୍ତି ବିଜେଡି, କଂଗ୍ରେସ ଏବଂ ବିଜେପି। ଆସନ୍ତୁ ଦେଖିବା କାହାର କ'ଣ ରଣନୀତି।
ସମବାୟ ନିର୍ବାଚନ ପାଇଁ ବିଜେଡିର କର୍ମଶାଳା ଓ ଆଲୋଚନା। ଉପସ୍ଥିତ ଅଛନ୍ତି ଦଳର ସଭାପତି, ସାଂସଦ, ବିଧାୟକ, ମନ୍ତ୍ରୀ ଓ ଜିଲ୍ଲା ସଭାପତି। ଫୋକସ୍ ଥିଲା ନୂଆ ସମବାୟ ଆଇନ ଓ ନିର୍ବାଚନ ପ୍ରକ୍ରିୟା, ତା ସହ ସଚ୍ଚୋଟ, ନିଷ୍ଠାପର ଓ ଦାୟିତ୍ୱବାନ ପ୍ରାର୍ଥୀଙ୍କୁ ସମର୍ଥନ। ପୂର୍ବରୁ ଏହି ନିର୍ବାଚନ ପାଇଁ ଦଳ ଏକ 12 ଜଣିଆ ସମନ୍ୱୟ କମିଟି ଗଠନ କରିଛି।
In case of cooperative elections, if each one of us in our personal capacity and not in the capacity of office bearers in government or party have to be involve ourselves to elect efficient and dedicated cooperative leaders. I would request all of you to discuss and strategize how best we could involve ourselves in our personal capacities.
BJP ବି ତତ୍ପର। ଆସନ୍ତା 5 ତାରିଖରେ ଦଳର ସମବାୟ ସେଲ୍ ବୈଠକ। ଏଇଠି ହିଁ ଠିକ୍ ହେବ ରଣନୀତି। କହିଛି, ଚାଷୀ ଭୋଟରଙ୍କୁ ପ୍ରଭାବିତ କରିବାକୁ ସେମାନଙ୍କ ଉପରେ ଥିବା 4 କୋଟି 80 ଲକ୍ଷ ଟଙ୍କାର ବାକିଆ ଜଳକର ଛାଡ଼ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି।
ପ୍ରଶାସନକୁ ଲଗେଇ କରି ଯେଉଁ ପ୍ରକାର ପ୍ରସ୍ତୁତି ସରକାର କରୁଛି କିମ୍ବା 3 ଦିନ 4 ଦିନ ତଳେ କ୍ୟାବିନେଟ୍ ମିଟିଂରେ ଯେଉଁ ପ୍ରକାର ଋଣ, ଚାଷୀ ଋଣ ଛାଡ଼ କରାଗଲା, ଏସବୁ ଇଣ୍ଡିକେଟ୍ କରୁଛି କି ଶାସକ ଦଳ କେଉଁ ପ୍ରକାର ଏ ନିର୍ବାଚନଟାକୁ ଲଢ଼ିବା ପାଇଁ ପ୍ରସ୍ତୁତି କରୁଛି।
ସମବାୟ ନିର୍ବାଚନ ପାଇଁ କଂଗ୍ରେସ ଏକ 16 ଜଣିଆ ସମନ୍ୱୟ କମିଟି ଗଠନ କରିଛି। ଏଥିସହ 33ଟି ସାଂଗଠନିକ ଜିଲ୍ଲାରେ ଜଣେ ଜଣେ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ଜିଲ୍ଲା ସଭାପତିଙ୍କୁ ବି ସହଯୋଗ ପାଇଁ କୁହାଯାଇଛି। ସମନ୍ୱୟ କମିଟିର କୋର ସଦସ୍ୟ ଆଜି ଏକାଠି ହୋଇଥିଲେ। 9 ତାରିଖରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହେବ।
ଆମେ ଆସନ୍ତା 9 ତାରିଖ ରବିବାର ଦିନ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଉଁ କମିଟି ତିଆରି କରିଛନ୍ତି, ସେଇ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ ଏବଂ ସେଇ ବୈଠକ ପରେ ଆମେ ରାଜ୍ୟସ୍ତରରେ ଗୋଟେ କର୍ମଶାଳା କରିବୁ।
ରାଜ୍ୟରେ ଥିବା 9733ଟି ସମବାୟ ସମିତି ପାଇଁ ଦୁଇଟି ପର୍ଯ୍ୟାୟରେ ଜାନୁଆରୀ 18 ଓ 25ରେ ଭୋଟ ହେବ। ସମବାୟ ସମିତି ସହ ଜଡ଼ିତ 53,29,000 ପରିବାରରୁ ମତଦାନ କରିବେ ପ୍ରାୟ 51 ଲକ୍ଷ ଲୋକ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଇଞ୍ଜିନିୟରିଂ ନାମଲେଖା ପାଇଁ ଛାତ୍ରଛାତ୍ରୀ ଜେଇ ମେନ୍ ଦେବେ ନା ଓଜେଇ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ନେବ ପଲିସି ପ୍ଲାନିଂ ବୋର୍ଡ। ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ଆସନ୍ତା 7 ତାରିଖରେ ବୋର୍ଡର ବୈଠକ ଡାକିଛି। ଏପଟେ ଆଜି ଏ ପ୍ରସଙ୍ଗରେ ମତ ରଖିଛନ୍ତି ଶିକ୍ଷାବିତ୍।
ଆସନ୍ତା ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଛାତ୍ରଛାତ୍ରୀ କେଉଁ ପରୀକ୍ଷା ଦେବେ, ଜେଇଇ ମେନ୍ ନା ଓଡ଼ିଶା ଜେଇଇ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରଥମେ ବିଭାଗୀୟ ସଚିବ, ତାପରେ ମୁଖ୍ୟ ଶାସନ ସଚିବ ଏବଂ ପୁଣି ମନ୍ତ୍ରୀସ୍ତରରେ ବୈଠକ ପରେ ବି ନିଷ୍ପତ୍ତି ହୋଇପାରୁନି। ଆସନ୍ତା 7 ତାରିଖରେ ପଲିସି ପ୍ଲାନିଂ ବୋର୍ଡର ବୈଠକ ଡାକିଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ଗତବର୍ଷ ଜେଇଇ ମେନ୍ରେ ଓଡ଼ିଶା ସାମିଲ ହେବା ନେଇ ଏହି ବୋର୍ଡ ହିଁ ନିଷ୍ପତ୍ତି ନେଇଥିଲା। ଶୁଣନ୍ତୁ ଏ ସମ୍ପର୍କରେ ମନ୍ତ୍ରୀଙ୍କ ମତ।
ଏବଂ ଆସନ୍ତା 7 ତାରିଖ ଦିନ ଆପଣ ଜାଣିଛନ୍ତି ଗୋଟେ ଆମର ପଲିସି ପ୍ଲାନିଂ ବଡି ଅଛି। ପଲିସି ପ୍ଲାନିଂ ବଡି ବୈଠକରେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ପଲିସି ପ୍ଲାନିଂ ବଡିର ନିଷ୍ପତ୍ତି ଆମ ପାଖକୁ ଆସିଲା ପରେ ତାକୁ ଯାହା ପଦକ୍ଷେପ ନିଆଯିବା କଥା ଛାତ୍ରଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ବାବଦରେ ରାଜ୍ୟ ସରକାର ତାପରେ ନିଷ୍ପତ୍ତି ନେବେ।
ଜେଇଇ ମେନ୍ରେ ଓଡ଼ିଶା ସାମିଲ ହେବାକୁ ଗତବର୍ଷ ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ବିଚାର ଚାଲିଛି ତାହା ସ୍ପଷ୍ଟ ହୋଇପାରୁନି। ତେବେ କେଉଁ ପରୀକ୍ଷା ପିଲାମାନଙ୍କ ପାଇଁ ଠିକ୍ ହେବ, ଶୁଣନ୍ତୁ କଣ କହୁଛନ୍ତି ଶିକ୍ଷାବିତ୍।
ସେଥିରେ କିଛି ତ୍ରୁଟି ନଥିଲା, ତାକୁ ବଦଳାଇବାରେ କ'ଣ ଆବଶ୍ୟକତା ଅଛି? ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ସାରା ଭାରତ ତା ଉପରେ ବିଶ୍ୱାସ କରିଛି, ଆଉ ସେଇ ସ୍ତରକୁ ଆମେ ବି ଯିବା କଥା। ଆଉ ଆମ ପିଲା ଯଦି ଖାଲି ଅଯଥାରେ ଆଡ଼ମିସନ୍ ନେଲେ ଇଞ୍ଜିନିୟରିଂ କଲେଜରେ, ଆଉ ତାଙ୍କର ଦକ୍ଷତା ନାହିଁ କି ତାଙ୍କର ସାମର୍ଥ୍ୟ ନାହିଁ, ସେଇଟା ତ ବୈଷୟିକ ଜ୍ଞାନର ସ୍ତର ବୃଦ୍ଧି ନୁହଁ କି ଗୁଣାତ୍ମକ ମାନ ବୃଦ୍ଧି ନୁହଁ।
ନା, ଜେଇ ମେନ୍ସଟା ଦେଲେ ଗୋଟେ ପ୍ରଥମ କଥା ହେଲା ଗୋଟେ ପରୀକ୍ଷାରେ ସେମାନେ ଜେଇ ଆଡ଼ଭାନ୍ସ, IIT advance ପାଇଁ ବି ସୁବିଧା ପାଇବେ, ଆଉ NIT admission ପାଇଁ ବି ସୁବିଧା ପାଇବେ, ଆଉ ତୃତୀୟଟା ହେଲା ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ ପାଇବେ, ଯେଉଁଟାକି ପ୍ରେସର ତାଙ୍କୁ କମ୍ ହେବ, ଗୋଟିଏ ପରୀକ୍ଷାରେ ତିନିଟାଙ୍କ ସୁବିଧା ପାଇପାରିବେ।
ଏପଟେ ଓଜେଇଇ ପାଇଁ ଅଡ଼ି ବସିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା। ଯୁକ୍ତି ରଖିଛି ଓଜେଇଇ ନହେଲେ ରାଜ୍ୟ ବାହାର ପିଲା ଆଡମିସନ ପାଇଁ ଆସୁନାହାନ୍ତି, ଫଳରେ ରାଜ୍ୟ ଘରୋଇ କଲେଜରେ ସିଟ୍ ଖାଲି ପଡୁଛି। ଏଭଳି ସ୍ଥିତିରେ ପଲିସି ପ୍ଲାନିଂ ବୋର୍ଡର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ଗସ୍ତ କାଳରେ ସେ ହୁଡହୁଡ କ୍ଷତି ଭରଣା ବାବଦ ଅନୁଦାନ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ଦାବିପତ୍ର ଦେବେ। ଏଥିସହିତ ଫାଇଲିନ୍ର ବକେୟା ସହାୟତା ନେଇ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଏହି ସାକ୍ଷାତ ସମୟରେ ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ଅର୍ଥମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ ମାସକ ପରେ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି ନବୀନ। ନିର୍ବାଚନ ପରେ ଏହା ତାଙ୍କର ତୃତୀୟ ଦିଲ୍ଲୀ ଗସ୍ତ।
I shall be going to Delhi tomorrow and I'll be meeting the Union Finance Minister, Shri Arun Jaitley, regarding funds for the damage done by Cyclone Hudhud, also the remaining funds for the damage done by Cyclone Phailin and other matters regarding Odisha and the Finance Ministry.
Gandhi ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ସ୍ୱଚ୍ଛ ଭାରତ ଅଭିଯାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ସରକାରୀ ଏବଂ ବେସରକାରୀ ସଂସ୍ଥା ପକ୍ଷରୁ ସଫେଇ କରାଯାଉଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅଫିସ ଏବଂ ଏହାର ପରିସରକୁ ବିଡିଓଙ୍କ ସମେତ କର୍ମଚାରୀମାନେ ମିଳିମିଶି ଝାଡ଼ୁ ମାରି ସଫା କରିଥିଲେ। ଅନାବନା ଗଛ ମଧ୍ୟ କଟାଯାଇଥିଲା। ସେହିପରି ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ରାସ୍ତା ସଫେଇ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବିଡିଓ, ଜିପିଓ, କନିଷ୍ଠ ଯନ୍ତ୍ରୀ ଏବଂ ଚେୟାରପର୍ସନଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସାମିଲ ହୋଇଥିଲେ।
ସେପଟେ ଝାରସୁଗୁଡ଼ା ଜିଲ୍ଲା ଗହ୍ମାପାଲି ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଆଜି ରାସ୍ତା ଏବଂ ଡାକ୍ତରଖାନା ସଫା କରିବା ସହିତ ସଚେତନତା ସୃଷ୍ଟି ପାଇଁ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ରାଇରଙ୍ଗପୁର ସାଇନ୍ସ ପଏଣ୍ଟ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀଙ୍କ ଦ୍ୱାରା ବସ୍ଷ୍ଟାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ସଫେଇ କରାଯିବା ସହିତ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ ଝାଡ଼ୁ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ 2019ରେ ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଯାଏଁ ଚାଲିବ। ଓଟିଭି ମଧ୍ୟ ଏଥିରେ ସାମିଲ ହୋଇ ଆରମ୍ଭ କରିଛି କ୍ଲିନ୍ ଓଡ଼ିଶା ଅଭିଯାନ। ଆପଣ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ସ୍ୱଚ୍ଛ ରଖିବା, ସୁସ୍ଥ ରହିବା, ନିଜ ପରିବେଶ ପାଇଁ ସମୟ ଦିଅନ୍ତୁ। ଓଟିଭିର କ୍ଲିନ୍ ଓଡ଼ିଶା ଅଭିଯାନରେ ସାମିଲ ହୁଅନ୍ତୁ। ନିଜ ଭିଜୁଆଲକୁ ସୁଟ୍ କରି ଅପଲୋଡ କରନ୍ତୁ। ଆମ ୱେବସାଇଟ୍ www.odishatv.in କୁ ଯାଇ ପ୍ରଥମେ IRE ରିପୋର୍ଟରେ କ୍ଲିକ୍ କରି ତାପରେ କ୍ଲିନ୍ ଓଡ଼ିଶାରେ କ୍ଲିକ୍ କରନ୍ତୁ। ରାଜ୍ୟସଭା ଏଥିକ୍ସ କମିଟିକୁ ମନୋନୀତ ହୋଇଛନ୍ତି ସାଂସଦ କଳ୍ପତରୁ ଦାସ। ତାଙ୍କୁ ମିଶାଇ ଏହି କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ଡକ୍ଟର କରଣ ସିଂ କମିଟିର ଅଧ୍ୟକ୍ଷ ମନୋନୀତ ହୋଇଛନ୍ତି। ସେହିଭଳି ଅନ୍ୟତମ ଓଡ଼ିଆ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କୁ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ସଦସ୍ୟ ଭାବରେ ମଧ୍ୟ ମନୋନୀତ କରାଯାଇଛି। କଳ୍ପତରୁ ଏବେ ପରିବହନ, ସଂସ୍କୃତି ଏବଂ ପର୍ଯ୍ୟଟନ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଏବଂ ଏୟୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ବାରବାଟୀ ଦିନିକିଆ ପରେ ଭୁବନେଶ୍ୱର ଛାଡ଼ିଛନ୍ତି ଭାରତ ଏବଂ ଶ୍ରୀଲଙ୍କା କ୍ରିକେଟ ଦଳର ଖେଳାଳି। ଉଭୟ ଟିମ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉଭୟ ଟିମ୍ର ଖେଳାଳି ଏବଂ ଅନ୍ୟ ଅଧିକାରୀମାନଙ୍କୁ ବସ୍ରେ ବିମାନ ବନ୍ଦରକୁ ନିଆଯାଇଥିଲା। ଖେଳାଳିଙ୍କୁ ଦେଖିବାକୁ ଆଜି ମଧ୍ୟ ହୋଟେଲ ଆଗରେ ଫ୍ୟାନ୍ଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 6 ତାରିଖରେ ଉଭୟ ଦଳ ମଧ୍ୟରେ ଅହମ୍ମଦାବାଦରେ 5 ଟିକିଆ ସିରିଜ୍ର ଦ୍ୱିତୀୟ ମୁକାବିଲା ହେବ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପ୍ରଭାତଙ୍କ ନିଲମ୍ବନ ନେଇ ମୁହଁ ଖୋଲିଲେ ଭର୍ତ୍ତୃହରି। କହିଲେ ଦଳ ସଭାପତିଙ୍କ ନିଷ୍ପତ୍ତି ସହିତ ମୁଁ ଏକମତ। ସେପଟେ କିନ୍ତୁ ବାଙ୍କିରେ କହିଲେ ନିଲମ୍ବନର ପୁନର୍ବିଚାର ନେଇ ଆଶାବାଦୀ। ହିସାବରୁ ରେଲୱେ ସାଇଡିଂରୁ ବେଆଇନ ଲୁହାପଥର ଚାଲାଣ ପ୍ରସଙ୍ଗ ଦେଖିଲେ ଲାଇସେନ୍ସ ସସ୍ପେଣ୍ଡ ବେଳେ କେମିତି ଲୁହାପଥର ଚାଲାଣ କରିଥିଲା ସେସା ଗୋଆ କମ୍ପାନୀ। ସମବାୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି କଲା କର୍ମଶାଳା, 9ରେ କଂଗ୍ରେସର ସମନ୍ୱୟ କମିଟି ଏବଂ 5ରେ ବିଜେପି ସମବାୟ ସେଲ୍ର ବୈଠକ। ଜେଇ ମେନ୍ ନା ଓଡ଼ିଶା ଜେଇ ଇଞ୍ଜିନିୟରିଂ ନାମଲେଖା ପାଇଁ କେଉଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। 7ରେ ନିଷ୍ପତ୍ତି କରିବ ପଲିସି ପ୍ଲାନିଂ ବୋର୍ଡ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।